ଆଜି ଆସନ୍ତୁ ଶୁଣିବା ନାରାୟଣ ଏବଂ ନାରାୟଣୀ ସେନା ମଧ୍ୟରେ ଯେଉଁ ଯୁଦ୍ଧ ହୋଇଥିଲା ସେ ବିଷୟରେ ଶୁଣିବା ଆସନ୍ତୁ। ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେବ ପ୍ରାୟ ନିଶ୍ଚିତ ହୋଇଗଲା, ସବୁ ପ୍ରକାର ବିକଳ୍ପ ବନ୍ଦ ହୋଇଗଲା, ଶାନ୍ତି ଦୂତ ହୋଇ ମଧ୍ୟ ଶ୍ରୀକୃଷ୍ଣ ଆସିବା ପରେ ଯେତେବେଳେ ଯୁଦ୍ଧକୁ ଏଡ଼ାଇ ନ ହୋଇପାରିଲା, ଯୁଦ୍ଧ ସ୍ଥିର ବୋଲି ଜାଣିଦେଲେ, ସେତେବେଳେ ଦୁର୍ଯ୍ୟୋଧନ ଏବଂ ଅର୍ଜୁନ ଦୁଇ ଜଣ ଯାକ ଶ୍ରୀକୃଷ୍ଣଙ୍କୁ ସହାୟତା ପାଇଁ ଯାଇଥିଲେ। ଆପଣମାନେ ଜାଣିଛନ୍ତି, ପ୍ରଥମରେ ଶ୍ରୀକୃଷ୍ଣ ଅର୍ଜୁନ ଯେହେତୁ ଗୋଡ଼ ପାଖେ ବସିଥିଲେ ତାଙ୍କୁ ପଚାରିଲେ କ'ଣ ବୋଲି। ତାପରେ ସେ କହିଥିଲେ, ଆପଣମାନେ ଜାଣିଛନ୍ତି ଯେ ସେ ଶ୍ରୀକୃଷ୍ଣ କହିଲେ ଯେ ମୋର ନାରାୟଣୀ ସେନା ଏବଂ ମୁଁ ଏକୁଟିଆ ଜଣେ, କାହାକୁ ନେବାକୁ ଚାହୁଁଛ? ଅର୍ଜୁନ କହିଥିଲେ ମୋତେ ନାରାୟଣ ଦରକାର, ନାରାୟଣୀ ସେନା ଦରକାର ନାହିଁ। ସେତେବେଳେ ଦୁର୍ଯ୍ୟୋଧନ ଖୁସି ହୋଇ ନାଇଁ ତାହେଲେ ଠିକ୍ ଅଛି, ମୋତେ ନାରାୟଣୀ ସେନା ଦେଇଦିଅ କହିଥିଲେ। ଏକଥା ତ ସମସ୍ତେ ଜାଣିଛନ୍ତି। କିନ୍ତୁ ଶେଷରେ ଯେଉଁ ହେଲା, ଦୁର୍ଯ୍ୟୋଧନ ପଳେଇଗଲା ପରେ ଶ୍ରୀକୃଷ୍ଣ ଅର୍ଜୁନକୁ ପଚାରିଲେ, ସଖା, ତୁମକୁ ତ ପ୍ରଥମରେ ପଚାରିବା ପାଇଁ ସୁଯୋଗ ଦିଆଗଲା, ତୁମେ ମୋର ନାରାୟଣୀ ସେନା ନ ମାଗି ମୋତେ କାହିଁକି ମାଗିଲ? ତା ପୁଣି ମୁଁ ନିହତ୍ତା, ମୁଁ ଶସ୍ତ୍ର ଧରିବିନି। ଶ୍ରୀ ଅର୍ଜୁନ କ'ଣ କହିଥିଲେ ଜାଣିଛନ୍ତି? ଦେଖନ୍ତୁ, ବିପତ୍ତି ସମୟରେ, ବର୍ତ୍ତମାନ ବିପତ୍ତି ସମୟ, ଆସନ୍ନ ଯୁଦ୍ଧ ହେବ, ଯୁଦ୍ଧ ହେବା ପାଇଁ ତୟ ହେଇଗଲା, ନିଶ୍ଚିତ ଭାବରେ ଯୁଦ୍ଧ ହେବ, ମାନେ ଏଇଟା ଗୋଟେ ବିପତ୍ତି ସମୟ। ବିପତ୍ତି ସମୟରେ ନା କେଉଁ ଜିନିଷଟା କାମ ଦେବ? ନା ନିଜର ଧନବଳ, ନା ଜନବଳ, ନା ବାହୁବଳ, ନା କିଛି କାମ ଦେବନି। ନା କ'ଣ? ନା ବିପତ୍ତି ସମୟରେ ଯଦି ଧନବଳ ତ ମୋର ଅଛି, ଜନବଳ ତ ଅଛି, ବାହୁବଳ ବି ଅଛି, ଧର୍ମବଳ ବି ନାହିଁ। କାହିଁକି? ଧର୍ମ ସେ ଜାଣିଥିଲେ କି ତାଙ୍କ ପଟ ଧର୍ମ ଅଛି ବୋଲିକି? ସେ ଜାଣିନଥିଲେ। ଯଦି ଜାଣିଥାନ୍ତେ ସେ ଯୁଦ୍ଧ ପୂର୍ବରୁ ତ ନିଶ୍ଚିତ ହୋଇଯାଇଥାନ୍ତେ ଆମେ ଜିତିବୁ ବୋଲିକି। ଯୁଦ୍ଧର ପରିଣାମ ସିନା ଜଣାପଡ଼ିଲା ଯେ ଧର୍ମର ବିଜୟ ବୋଲିକି, ଯୁଦ୍ଧ ପୂର୍ବରୁ ତ ଜଣାପଡ଼ିନଥିଲା ନା। ସେଥିପାଇଁ ଅର୍ଜୁନ କହିଲେ ଏ ବିପତ୍ତି ସମୟରେ ମାର୍ଗଦର୍ଶିକା ହିଁ ସବୁଠୁ ଉତ୍କୃଷ୍ଟ, ମାନେ ଯିଏ ମାର୍ଗ ଦେଖାଇବ, ଯିଏ ଠିକ୍ ରାସ୍ତାରେ ନେଇପାରିବ, ଏହି ବିପତ୍ତି ସମୟରେ ଠିକ୍ ରାସ୍ତାରେ ଯିଏ ମୋତେ ନେଇପାରିବ, ସେଇଟା ହେଉଛି ସବୁଠୁ ଉତ୍କୃଷ୍ଟ। ସେଥିପାଇଁ ମୁଁ ଆପଣଙ୍କୁ ମୋର ମାର୍ଗଦର୍ଶିକା ହିସାବରେ ମୁଁ ଆପଣଙ୍କୁ ମାଗି ଆସିଛି। ଦେଖୁନାହାନ୍ତି ଅର୍ଜୁନ କ'ଣ କଲେ? ନିଜ ପକ୍ଷରେ ରଖିଲେନି ତ, ନିଜ ପକ୍ଷରେ ନିଜର ରଥର ଚଲେଇବା ପାଇଁ ରଖିଲେ ସାରଥି ହୋଇ। ଅର୍ଜୁନ ନିଜ ରଥର ସାରଥି ଶ୍ରୀକୃଷ୍ଣ କରିଥିଲେ। ଏହାର ଅର୍ଥ ହେଲା ମୋତେ ମାର୍ଗ ଦେଖାଅ, ମୋତେ ମାର୍ଗ ଦେଖାଇବା ପାଇଁ ନିହାତି ଦରକାର, ସେଥିପାଇଁ ମୁଁ ଆପଣଙ୍କୁ ମାଗିଥିଲି, ମୋତେ ନାରାୟଣୀ ସେନା ଦରକାର ନାହିଁ। ପ୍ରଥମ କଥା। ଦ୍ୱିତୀୟ କଥା, ଏ ଯେଉଁ ନାରାୟଣୀ ସେନା ଦୁର୍ଯ୍ୟୋଧନ ମାଗିକି ନେଲେ, ଏଟା କାହାର ସେନା? ନାରାୟଣଙ୍କର ସେନା। ଏଇଟା ନାରାୟଣଙ୍କର ସେନା ହେବାରୁ ସିନା ଏଟା ନାରାୟଣୀ ସେନା ହେଲା ନା, ଏଇଟା କୁରୁଘର ସେନା ନା କଂସଘର ସେନା ନା ଶିଶୁପାଳର ସେନା, କାହାର ନାହିଁ, ନାରାୟଣଙ୍କର ସେନା ଏଇଟା। ହେଲେ ଯଦି ନାରାୟଣଙ୍କର ସେନା ନାରାୟଣୀ ସେନା, ସେ କେମିତି ହାରିଲେ? ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ନାରାୟଣଙ୍କର ସେନା ନାରାୟଣୀ ସେନା କୁରୁଘର ପଟେ ରହିକି ହାରିଲେ କେମିତି? ହାରିବା କଥା ନାହିଁ। ଏହାର ତାତ୍ପର୍ଯ୍ୟ ହେଲା ବା ଏହାର ତାତ୍ତ୍ୱିକ ଅର୍ଥ ହେଲା, ଆପଣ ଯେତେ ପ୍ରକାର ଉପାସନା କରନ୍ତୁ, ଦେବତା, ଗ୍ରହ, ନକ୍ଷତ୍ର, ଭୂତ, ପ୍ରେତ, ପିଶାଚ, ଯାହାକୁ ବି ଆପଣ ପୂଜନ୍ତୁ, ଏ ରିଦ୍ଧିଆ ସିଦ୍ଧିଆ ଛୋଟିଆ ଛୋଟା ଆପଣଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଯାହା ବି ଆପଣ ପୂଜା କରୁଛନ୍ତି, ତା ହୁଏତ ମିଳିଯାଇପାରେ, କିନ୍ତୁ ସେଟା ଅନ୍ତିମ ବିଜୟ ନୁହଁ। ନାରାୟଣଙ୍କ ସେବାକୁ, ନାରାୟଣ ସେନାକୁ ନେଇ ଯେଉଁ କୁରୁ ଲଢ଼ିଲେ, ଏଇଟା ଛୋଟିଆ ଛୋଟିଆ ରିଦ୍ଧିଆ ସିଦ୍ଧିଆ ପାଇଁ ସେମାନେ ନେଇଥିଲେ ସିଏ। କିନ୍ତୁ ଦେଖନ୍ତୁ, ଆଜିକାଲି ମାନବ ମଧ୍ୟ ଏ ଯେଉଁ ଗ୍ରହ ନକ୍ଷତ୍ର ପୂଜା ବିଧି ଯେଉଁ ଛୋଟିଆ ଛୋଟିଆ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ କରୁଛି, ହୁଏତ ତାକୁ ମିଳିଯାଉଛି, କିନ୍ତୁ ଅନ୍ତିମ ବିଜୟ ସେଇଟା ନୁହଁ, ସେଇଟା ବି ସ୍ଥିର ନୁହଁ। ଦେଖନ୍ତୁ।
ଯୁଦ୍ଧରେ ଦିନେ ଦିନେ କୁରୁଘର ସେନା ମଧ୍ୟ ଜିତିଛନ୍ତି ନା, ସବୁଦିନ ତ ହାରି ନାହାନ୍ତି। ସବୁଦିନ ଯଦି ପ୍ରଥମରୁ ହାରି ଯାଇଥାନ୍ତା, ପ୍ରଥମ ଦିନରେ ଯୁଦ୍ଧ ସରିଯାଇଥାନ୍ତା। କିନ୍ତୁ ମଝି ମଝିରେ ଗୋଟେ ଗୋଟେ ଦିନେ ବି ସେ ଜିତିଛନ୍ତି। କିନ୍ତୁ ଅନ୍ତିମ ବିଜୟ କେଉଁଠି ହେଲା ନା ନାରାୟଣଙ୍କ ପାଖରେ ହେଲା। ସେଥିପାଇଁ ଭଗବାନ କହୁଛନ୍ତି, ତୁମର ଛୋଟିଆ ଛୋଟିଆ ରିଦ୍ଧିଆ ସିଦ୍ଧିଆ ପାଇଁ ଯାହା ସବୁ ଉପାସନା କରୁଛ କର, କିନ୍ତୁ ସେସବୁ ଚିରସ୍ଥାୟୀ ନୁହଁ। ଚିରସ୍ଥାୟୀ କେବଳ ନାରାୟଣଙ୍କ ଚରଣ ତଳେ। ସେଥିପାଇଁ ନାରାୟଣଙ୍କ ଯେଉଁ ପଟେ ଅଛନ୍ତି, ସେଇଟା ହେଲା ଅନ୍ତିମ ବିଜୟ। ନାରାୟଣଙ୍କ ବିପକ୍ଷରେ ନାରାୟଣୀ ସେନା ରହିବାରୁ ତାଙ୍କର ପରାଜୟ ସୁନିଶ୍ଚିତ ହୋଇଥିଲା। ଏହାର ତାତ୍ତ୍ୱିକ ଅର୍ଥ ହେଲା ଆଜ୍ଞା। ଠିକ୍ ଅଛି, ରହିଲି, ନମସ୍କାର।